ଅନ୍ତରୀକ୍ଷରେ 18 ଦିନର ଐତିହାସିକ ରହଣି, ଅଭୁଲା ଅଭିଜ୍ଞତା, ଅପାସୋରା ଅନୁଭୂତି। ଭାରତର ଗଗନଯାନ ମିଶନ ପାଇଁ ଏସବୁକୁ ପୁଞ୍ଜି କରି ପୃଥିବୀକୁ ଫେରୁଛନ୍ତି ଗଗନଯାତ୍ରୀ ଶୁଭାଂଶୁ ଶୁକ୍ଳା। ଇଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ଆଜିର ଦୃଶ୍ୟ। ସାଥୀ ମହାକାଶଚାରୀଙ୍କୁ ବିଦାୟ ଜଣାଇ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲରେ ପ୍ରବେଶ କରିଥିଲେ ଶୁଭାଂଶୁଙ୍କ ସମେତ ଆକ୍ସିଅମ-୪ ମିଶନର ଚାରିଜଣ ମହାକାଶଚାରୀ। ଭାରତୀୟ ସମୟ ଦିନ ପ୍ରାୟ 4:30 ବେଳକୁ ହୋଇଥିଲା ଅନଡକିଂ। ସ୍ପେସ୍ ଷ୍ଟେସନରୁ ଅଲଗା ହୋଇ ଅନନ୍ତ ଅନ୍ତରୀକ୍ଷରେ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା କ୍ରୁ ଡ୍ରାଗନ୍, ଯାହାର ନାଁ ରଖାଯାଇଛି ଗ୍ରେସ୍। ଇଏ ସ୍ପେସ୍ଏକ୍ସର ସେଇ ମହାକାଶଯାନ, ଯାହାକି ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀଙ୍କୁ ଧରି ଜୁନ୍ 25ରେ ମହାକାଶକୁ ଯାଇଥିଲା ଏବଂ 18 ଦିନ ଧରି ସ୍ପେସ୍ ଷ୍ଟେସନରେ ଡକିଂ ଅବସ୍ଥାରେ ଥିଲା। ଆଜି ତାହା ପୁଣି ଚାରିଜଣଙ୍କୁ ଧରି ପୃଥିବୀ ଫେରୁଥିବା ବେଳେ ଏଥିରେ 60ଟି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷାର ତଥ୍ୟ ଓ ନାସାର ହାର୍ଡୱେୟାରକୁ ମିଶାଇ ମୋଟ 263 କେଜି ଓଜନର ସାମଗ୍ରୀ ରହିଛି। ଗୋଟିଏ ପଟେ ମହାକାଶରେ ଶୁଭାଂଶୁଙ୍କର ପୃଥିବୀ ବାହୁଡ଼ାର ଶୁଭାରମ୍ଭ ହୋଇଥିବା ବେଳେ ଏପଟେ ପୃଥିବୀରେ ଆରମ୍ଭ ହୋଇଛି ପ୍ରାର୍ଥନା ଓ ପୂଜାର୍ଚ୍ଚନା। ଶୁଭାଂଶୁଙ୍କ ଶୁଭ ମନାସି ଶ୍ରାବଣ ପ୍ରଥମ ସୋମବାରରେ ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ଶୁଭେଚ୍ଛୁ। ଏପଟେ ଅପଲକ ନୟନରେ ନୟନ ପିତୁଳାର ଫେରିବା ବାଟ ଚାହିଁ ବସିଛନ୍ତି ଶୁଭାଂଶୁଙ୍କ ବାପା ମା।
मंदिर गए, वहाँ उनका अभिषेक किया भगवान शंकर जी का और सब पूजा पाठ करके भगवान से प्रार्थना की कि हमारे बच्चे को सकुशल आए धरती पर उतर के, किसी प्रकार कोई विघ्न ना आने पाए बीच में। हर तरह की प्रार्थना की भगवान से। बहुत गर्व महसूस होता है, बहुत ज़्यादा गर्व महसूस होता है कि मतलब इतने लोग हमारे बच्चों को दुआ दे रहे हैं, उसको प्रार्थना उसके लिए कर रहे हैं आज।
ये हमारे लिए बड़े सौभाग्य की बात है कि मतलब उसका जो है मिशन पूरा हुआ और हम लोग बहुत खुश हैं। सब लोग जो है उसकी प्रतीक्षा कर रहे हैं वापस आने की। बस इसी की तैयारी में हम लोग लगे हैं। और ये चारों जो है चूँकि वापस आ रहे हैं, इसलिए उन्होंने जो है शुभकामनाओं के साथ अच्छी फेयरवेल दी और बड़ी सबका मतलब जो शुभकामनाएं दी।
ନଜର ପକାନ୍ତୁ, ସ୍ପେସ୍ ଷ୍ଟେସନରୁ ଡ୍ରାଗନ୍ କ୍ୟାପସୁଲ ଗ୍ରେସ୍ ଅଲଗା ହେବା ପରେ କେତେ ଜଟିଳ ରହିବ ଆଗାମୀ 22.5 ଘଣ୍ଟାର ଯାତ୍ରା। କେମିତି କାଲି ଦିନ 3ଟା ବେଳେ କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଖସିବେ ଚାରି ମହାକାଶଚାରୀ। ଅନଡକିଂ ପରେ ଭୂପୃଷ୍ଠରୁ 400 କିଲୋମିଟର ଦୂରରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଘୁରି ବୁଲୁଛି ଗ୍ରେସ୍, ଯାହାକି ଆଗାମୀ 21 ଘଣ୍ଟା ଧରି ଚାଲିବ। କାଲି ଦିନ ପ୍ରାୟ 2ଟା 10 ବେଳକୁ 12 ମିନିଟ୍ ପାଇଁ ଇଞ୍ଜିନ୍ ସକ୍ରିୟ ହେବ ଏବଂ ଏହା ପୃଥିବୀର ବାୟୁମଣ୍ଡଳ ଆଡ଼କୁ ମୁହାଁଇବ। ଶେଷରେ 2ଟା 40 ବେଳକୁ ଆରମ୍ଭ ହେବ ଶେଷ 20 ମିନିଟ୍ର ଅଗ୍ନି ପରୀକ୍ଷା। ପ୍ରାୟ 120 କିଲୋମିଟର ଉପରୁ ଘଣ୍ଟା ପ୍ରତି 27,000 କିଲୋମିଟର ବେଗରେ ଖସିବ ସ୍ପେସ୍ କ୍ୟାପସୁଲ୍। ବାୟୁମଣ୍ଡଳ ସହିତ ଘର୍ଷଣର ତୀବ୍ରତା ଏତେ ଅଧିକ ରହିବ ଯେ ମହାକାଶ ଯାନଟି 12ରୁ 15 ମିନିଟ୍ ପାଇଁ ଅଗ୍ନିପିଣ୍ଡୁଳା ପାଲଟିଯିବ। ବାହାର ପଟେ ତାପମାତ୍ରା ଥିବ 1900 ଡିଗ୍ରୀ ସେଲସିୟସ୍। ଭିତରେ ଶରୀର ଓଜନ ସ୍ୱାଭାବିକଠାରୁ ଚାରିଗୁଣ ଅନୁଭବ କରୁଥିବେ ମହାକାଶଚାରୀ। ବ୍ଲାକ୍ଆଉଟ୍ ଫେଜ୍ରେ 6ରୁ 7 ମିନିଟ୍ ପାଇଁ ଗ୍ରାଉଣ୍ଡ ଷ୍ଟେସନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ପ୍ରାୟ 2ଟା 53 ବେଳକୁ 5.5 କିଲୋମିଟର ଉପରେ ଖୋଲିବ ଦୁଇଟି ଡ୍ରଗ୍ ପାରାସୁଟ୍ ଏବଂ 1.8 କିଲୋମିଟର ଉପରେ ଖୋଲିବ ଚାରିଟି ବଡ଼ ମେନ୍ ପ୍ୟାରାସୁଟ୍। ଫଳରେ ଏହାର ବେଗ ତୁରନ୍ତ ହ୍ରାସ ପାଇ ଅପରାହ୍ନ ପ୍ରାୟ 3ଟା ବେଳେ ମଝି ସମୁଦ୍ରରେ ସୁରକ୍ଷିତ ଭାବରେ ଖସିବ ଶୁଭାଂଶୁଙ୍କର ମହାକାଶଯାନ। ସେଠାରେ ପୂର୍ବରୁ ମହଜୁଦ ଥିବା ରେସ୍କ୍ୟୁ ଜାହାଜ ଓ ଉଦ୍ଧାରକାରୀ ଦଳ ଚାରି ମହାକାଶଚାରୀଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ନାସା ବେସ୍କୁ ନିଆଯିବ।
है कि शुभांशु ने जो वहाँ पर जाके प्रयोग किए हैं, चाहे लाइफ साइंसेज को लेकर, चाहे प्लांटेशंस को लेकर, उसकी किट्स जो हैं वो भी यहीं से उपलब्ध कराई गई थी। कुछ पौधे उगाने का प्रयोग करना, बीज उगाने का, तो ये सारे प्रयोग इनकी कल्पना आज तक कभी की नहीं गई थी। भारत की पहल पर शुभांशु की ओर से दुनिया भर के लिए किए गए। पहली बार भारतीय मूल के प्रयोग भारतीय व्यक्ति के द्वारा सारे विश्व बंधुओं के लिए।
18 ଦିନ ମହାକାଶରେ ଭାସି ବୁଲିବା ଏବଂ ପୃଥିବୀ ଚାରିପଟେ 300 ଥର ଚକ୍କର କାଟିବା ଭିତରେ ଭୂଇଁରେ ଚାଲିବା ଓ ଛିଡ଼ା ହେବା ଶକ୍ତି ହରାଇ ସାରିଥିବେ ମହାକାଶଚାରୀ। ସ୍ୱାଭାବିକ ହେବା ପାଇଁ ସେମାନଙ୍କୁ 7 ଦିନ ରିହାବିଲିଟେସନ୍ ପିରିୟଡ଼ରେ ରଖାଯିବ। ଏହାପରେ ନାସାରୁ କ୍ଲିୟରାନ୍ସ ପାଇଲେ ଭାରତ ଫେରିବେ ଦେଶର ଦ୍ୱିତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।